ପଶ୍ଚିମାଞ୍ଚଳର ଅନ୍ୟତମ ଲୋକପ୍ରିୟ ପର୍ବ ପବିତ୍ର ଶୀତଳଷଷ୍ଠୀ ଉତ୍ସବ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଦିଲ୍ଲୀର ଶୀତଳଷଷ୍ଠୀ କମିଟି ଆନୁକୂଲ୍ୟରେ ଏହାର ଅଷ୍ଟମ ବାର୍ଷିକ ଶୀତଳଷଷ୍ଠୀ ଉତ୍ସବ ଗତ ମଙ୍ଗଳବାରଠାରୁ ଗୁରୁବାର ଯାଏଁ ବେଶ୍ ଧୁମଧାମ ସହକାରେ ପାଳନ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନ ପାରମ୍ପରିକ ଥାଳି ଉଠା, ନିର୍ବନ୍ଧ, ଦେବ ନିମନ୍ତ୍ରଣ, କନ୍ୟା ମାତାପିତା ଓ ବର ମାତାପିତା ଚୟନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗତ ମଙ୍ଗଳବାର ଦିନ କନ୍ୟାଘର ତରଫରୁ ଦେବୀ ପାର୍ବତୀଙ୍କ ହଳଦୀ ମଖା, ମଙ୍ଗଳକୃତ୍ୟ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ବୁଧବାର ପଞ୍ଚମୀ ତିଥି ଦିନ ସନ୍ଧ୍ୟାରେ ମାତା ପାର୍ବତୀଙ୍କୁ ସୁବାସିତ ଜଳରେ ସ୍ନାନ କରାଇ ନୂତନ ବସ୍ତ୍ର ପରିଧାନ କରି ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରି କନ୍ୟା ବେଶରେ ସଜ୍ଜିତ କରାଯାଇଥିଲା। ସେହିଭଳି ବର ମାତା ପିତାଙ୍କ ପକ୍ଷରୁ ମହାଦେବଙ୍କ ନୀତି ସମ୍ପନ୍ନ କରାଯାଇଥିଲା। ଘଣ୍ଟ, କାହାଳି, ବାଜା ବାଜଣା, କୀର୍ତ୍ତନ, ଘଣ୍ଟ, ଝାଙ୍କି ଓ ଶଙ୍ଖ ଧ୍ୱନି ମଧ୍ୟରେ ବରଯାତ୍ରୀଙ୍କୁ ନେଇ ମହାଦେବ ଏକ ସୁସଜ୍ଜିତ ବିମାନରେ ବୃଷଭରେ ବସି ଶୋଭାଯାତ୍ରାରେ ବାହାରି କୋଟଲା ବଜାର, ଗୋଲେଇ ଛକ ଦେଇ ପରିକ୍ରମା କରି ଶେଷରେ ତ୍ୟାଗରାଜ ଷ୍ଟାଡିୟମର ଅନତିଦୂର ଗୋଲେଇ ଛକରେ ଥିବା ପ୍ରାଚୀନ ଶିବ ମନ୍ଦିର ନିକଟରେ ପହଞ୍ଚିଥିଲେ। କନ୍ୟାଘର ତରଫରୁ ବରଯାତ୍ରୀଙ୍କୁ ବିଶେଷ ଚର୍ଚ୍ଚା ପରେ କନ୍ୟା ମାତା ପିତା, ଜ୍ଞାତି କୁଟୁମ୍ବ, ପରିବାର ବର୍ଗ, ସାଙ୍ଗସାଥୀଙ୍କ ଗହଣରେ ଆସି ମହାଦେବଙ୍କୁ ଆରତୀ, ବନ୍ଦାପନା କରି ଓ ଅନ୍ୟାନ୍ୟ ନୀତି ସାରି ବାଟ ବରଣ କରି ଶିବଙ୍କୁ ବିବାହ ମଣ୍ଡପକୁ ଆଣିଥିଲେ। ସେପଟେ କନ୍ୟାଘର ମହିଳାମାନେ ମାତା ପାର୍ବତୀଙ୍କୁ ହୁଳହୁଳି ପକାଇ ବିବାହ ମଣ୍ଡପକୁ ଆଣିଥିଲେ। ପରେ ପରେ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପାଣିଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇ ଶଙ୍ଖ, ଘଣ୍ଟ, ହୁଳହୁଳି ଧ୍ୱନି ମଧ୍ୟରେ ପାଖାପାଖି ରାତ୍ର 11ଟାରେ ହସ୍ତଗଣ୍ଠି ପଡ଼ିଥିଲା। ଏହି ବିବାହ ଉତ୍ସବକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ସାଜସଜା ହୋଇଥିବା ବେଳେ ମନ୍ଦିର ପରିବେଶ ବେଶ୍ ଆଧ୍ୟାତ୍ମିକ ହେବା ସହ ଉତ୍ସବ ମୁଖର ହୋଇଉଠିଥିଲା। ରାଜଧାନୀ ଦିଲ୍ଲୀରେ ଦେବ ଦମ୍ପତିଙ୍କ ଏହି ଲୌକିକ ପାଣିଗ୍ରହଣ ଉତ୍ସବ ଦେଖିବା ପାଇଁ ଦିଲ୍ଲୀ ଗସ୍ତରେ ଥିବା ଅନ୍ତରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ମହିମା ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ, ସ୍ଥାନୀୟ ବିଧାୟକ ମଦନ ଲାଲଜୀ, ବରିଷ୍ଠ ପୋଲିସ ପ୍ରଶାସକ ଡକ୍ଟର ସଞ୍ଜୀବ କୁମାର ପାଟଯୋଶୀ, ବରିଷ୍ଠ ଆଇନଜୀବୀ ସୁକୁମାର ପାଟଯୋଶୀ, ସ୍ଥାନୀୟ ନିଗମ ପାର୍ଷଦ, ହଜାର ହଜାର ଶ୍ରଦ୍ଧାଳୁ ଶିବ ଭକ୍ତମାନେ ଉତ୍କଣ୍ଠାର ସହ ଏଥିରେ ବିଳମ୍ବିତ ରାତ୍ର ଯାଏଁ ଅପେକ୍ଷା କରିଥିଲେ। ଚଳିତ ବର୍ଷ କନ୍ୟା ମାତାପିତା ଭାବେ ଦିଲ୍ଲୀପ କୁମାର ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ବର ମାତାପିତା ଭାବେ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ ଓ ତାଙ୍କ ସହଧର୍ମିଣୀ କର୍ତ୍ତା ହୋଇ ଦାୟିତ୍ୱ ତୁଲାଇଥିଲେ। ଡକ୍ଟର ପ୍ରକାଶ ଷଡ଼ଙ୍ଗୀ, ପ୍ରଭାକର ମେହେର, ମନୋରଞ୍ଜନ ମେହେର, ଅଶୋକ ମେହେର, ସୁଶୀଲ ମେହେର, ପ୍ରଦୀପ ନାୟକ ପ୍ରମୁଖ ଏହି ମାଙ୍ଗଳିକ ଉତ୍ସବକୁ ପୂର୍ଣ୍ଣ ସହଯୋଗ କରି ପରିଚାଳନା କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।